ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲସନ ଆପଣମାନକେ ସ୍ୱାଗତ କରୁଛି ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଫ୍ରେଣ୍ଡସ୍, ଆଜିର ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ହେବା ଯେ ଫ୍ରେଣ୍ଡସ୍, ଆଜି କଥା ହେମା ରାସନ କାର୍ଡ଼ ବିଷୟରେ। ଯେ ଫ୍ରେଣ୍ଡସ୍, ଆପଣମାନେ ଜାଣୁଛନ୍ ଯେ ବହୁତ ଲୋକର ରାସନ କାର୍ଡ଼ ନି ନା, ଠିକ୍ ଅଛେ। ବହୁତ ଲୋକର ଲମ୍ବା ଫ୍ୟାମିଲି ହେଇଯାଇଛେ, କିନ୍ତୁ ସେମାନେ ମ୍ୟାରେଜ୍ ହେଇସାରିଲେ ନା, କିନ୍ତୁ ଏବେ ବି ସେମାନଙ୍କର ରାସନ କାର୍ଡ଼ଟା ଡିଭାଇଡେସନ୍ ନାଇଁ ହେଇ, ଠିକ୍ ଅଛେ। ଯେ ସେମାନେ କେନ୍ତା କରିବେ ଆରୁ ନୂଆ ରାସନ କାର୍ଡ଼ କେନ୍ତା କରି ଆପ୍ଲାଏ କରିବେ, ସବୁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିଦେମି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଭିଡ଼ିଓର ମେନ୍ ଟପିକ୍ଟା କାଣା, ଠିକ୍ ଅଛେ। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବା ଆଗରୁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ମୋର୍ ଚ୍ୟାନେଲ୍ ଯଦି ନୂଆ ବେଲେ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍କେ ପ୍ରେସ୍ କରିଦେବେ। ଆସନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ, ଆପଣମାନଙ୍କର ଯଦି ରାସନ କାର୍ଡ଼ ନାହିଁ ଯେ ଆପଣମାନେ କାଣା କରିବେ, ଫୁଡ୍ ଓଡ଼ିଶା ପୋର୍ଟାଲରେ ଯାଇକି ଆପଣମାନେ ଫାଷ୍ଟ ରାସନ କାର୍ଡ଼ ଲାଗି ଅନଲାଇନ୍ ଆପ୍ଲାଏ କରିଦେବେ। କାଣା, ଫୁଡ୍ ଓଡ଼ିଶା ପୋର୍ଟାଲରେ ଯାଇକରି ଆପଣମାନେ ଅନଲାଇନ୍ ଆପ୍ଲାଏ କରିଦେବେ। ଅନଲାଇନ୍ ଆପ୍ଲାଏ କଲା ପରେ ଫାଷ୍ଟ ଆପଣମାନଙ୍କୁ କହିଦେଉଛି, ଅନଲାଇନ୍ ଆପ୍ଲିକେସନ୍ ଲାଗି ଆପଣମାନଙ୍କର ଫ୍ୟାମିଲି ମେମ୍ବରର ସବୁ ଜଣଙ୍କର ଆଧାର କାର୍ଡ଼ ଲାଗ୍ବା। ତାପରେ ସବୁ ଲୋକର ଆଧାର କାର୍ଡ଼, ଠିକ୍ ଅଛେ। ଯଦି ଭୋଟର ID ଅଛେ, ଭୋଟର ID ବି ଏଣ୍ଟର କରିଦେବେ। ତାପରେ ଫ୍ରେଣ୍ଡସ୍, ଫ୍ୟାମିଲିର ଗୋଟେ ଲୋକର ବ୍ୟାଙ୍କ ଆକାଉଣ୍ଟ ଦରକାର, ଠିକ୍ ଅଛେ। ବ୍ୟାଙ୍କ ଆକାଉଣ୍ଟ IFSC code, ଠିକ୍ ଅଛେ ଫ୍ରେଣ୍ଡସ୍। ଏତ୍କି ହେଲା ପରେ ଆପଣମାନେ ନିୟରେଷ୍ଟ କମ୍ପ୍ୟୁଟର ସେଣ୍ଟରରେ ଯାଇକରି ଆପଣମାନେ ଅନଲାଇନ୍ କରି ନେବେ। ଅନଲାଇନ୍ କଲା ପରେ ଫ୍ରେଣ୍ଡସ୍, ସେନେ ପ୍ରିଣ୍ଟ କାଢ଼ିକି ଆପଣମାନକେ ଏକ୍ନୋଲେଜମେଣ୍ଟ ନମ୍ବର ଦେବା, ଠିକ୍ ଅଛେ। ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେବା। ଏକ୍ନୋଲେଜମେଣ୍ଟ ରିସିପ୍ଟ ମିଳିଲା ପରେ ଆପଣମାନେ କାଣା କରିବେ, ସେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆଣ୍ଡ ଗୋଟେ ଆପ୍ଲିକେସନ୍ ଲେଖିଦେବେ, ଠିକ୍ ଅଛେ। ହ୍ୱାଇଟ୍ ପେପରରେ ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖିଦେବେ। ଡାଇରେକ୍ଟଲି BDO ପାଖକୁ ଆପଣମାନେ ଲେଖିପାରିବେ, କଲେକ୍ଟର ପାଖକୁ ଆପଣମାନେ ଆପ୍ଲିକେସନ୍ ଲେଖିପାରିବେ, ଠିକ୍ ଅଛି। ଆପ୍ଲିକେସନ୍ ଲେଖିଦେଲେ ଆପଣମାନେ ଫାଷ୍ଟ କାମ ହେଉଛି ଆପଣମାନଙ୍କର, ଆପଣମାନେ ଅନଲାଇନ୍ କରିଦେବେ ରାସନ କାର୍ଡ଼ ଲାଗି, ଠିକ୍ ଅଛି। ତାପରେ ଆପଣମାନେ ଗୋଟେ ଆପ୍ଲିକେସନ୍ ଲେଖିଦେବେ। ଆପ୍ଲିକେସନ୍ ଲେଖିଦେଲା ପରେ ଆପଣମାନଙ୍କର କାମ ସାରିଲା, ଗୋଟେ ହେଲା ଅନଲାଇନ୍, ଠିକ୍ ଅଛି। ଅନଲାଇନ୍ ଫାଷ୍ଟ କରିଦେବେ, ତାପରେ ଆପ୍ଲିକେସନ୍ ଗୋଟେ ଲେଖିଦେବେ, ଠିକ୍ ଅଛି। ସେ ଆପ୍ଲିକେସନ୍ ଲେଖିଦେବେ, ମୁଇଁ ଗରିବ ଲୋକ, ମୋର ରାସନ କାର୍ଡ଼ ନାହିଁ, ମୁଇଁ ବାର ବାର ଅନଲାଇନ୍ କରିଛେ, କିନ୍ତୁ ଏବେ ଯାଏଁ ଆପ୍ରୁଭାଲ୍ ହେଇନି, ଠିକ୍ ଅଛି। ଏମିତି ଆପଣମାନଙ୍କର ହିସାବେ ଆପଣମାନେ ଲେଖିପାରିବେ। ଏନ୍ତା କରି ଆପଣମାନେ ଆପ୍ଲିକେସନ୍ ଲେଖୁଛନ୍, ତାପରେ ଆପଣମାନେ ଅନଲାଇନ୍ କରୁଛନ୍, ତାପରେ ଆପଣମାନେ ଗୋଟେ ୱେବସାଇଟ୍ରେ ଆସିଯିବେ, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା କରି ଆପଣମାନେ ଆବେଦନ କରିବେ, ସେଟା ମୁଇଁ କହିଦେବି। ଜନ ଶୁଣାନି ୱେବସାଇଟ୍ କାଣା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ଯେନ୍ ଗ୍ରିଭେନ୍ସ ପୋର୍ଟାଲ ଅଛି, ଯେନ୍ ପୋର୍ଟାଲର ନାଁ ହେଉଛି ଜନଶୁଣାନି, ଠିକ୍ ଅଛି। ଜନଶୁଣାନି ଯଦି ଆପଣମାନେ ଚାହୁଁଛନ୍, ଯଦି ସେଣ୍ଟ୍ରାଲ ଲେଭେଲକେ ଦେବା ଲାଗି ଚାହୁଁଛନ୍ ବେଲେ PG ପୋର୍ଟାଲରେ ଆପଣମାନେ ଦେଇପାରିବେ। କାଣା, PG portal, ଠିକ୍ ଅଛି। ଯେ ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଦେଉଛେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆପଣମାନେ ଦେବା ଲାଗି ଚାହୁଁଛନ୍ ଗ୍ରିଭେନ୍ସକେ, ଯେ ଆପଣମାନେ ଜନଶୁଣାନିରେ ଆପଣମାନେ ID ପାସପୋର୍ଟଟା ଜେନେରେଟ୍ କରିନେବେ, ଠିକ୍ ଅଛି। ଆପଣମାନେ ଆଧାର OTP ଥ୍ରୁନୁ ID passport generate କଲା ପରେ, ଆପଣମାନଙ୍କର ID generate ହେଲା ପରେ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ, ଠିକ୍ ଅଛି। ଗ୍ରିଭେନ୍ସରେ ଯିବେ, ତାପରେ ଆପଣମାନେ ସେନେ ଯେନ୍ ଅନଲାଇନ୍ କରିଥିଲ, ଠିକ୍ ଅଛି, ରାସନ କାର୍ଡ଼ ଲାଗି ଯେନ୍ ଅନଲାଇନ୍ କରିଥିଲ, ସେ ଯେନ୍ ରିସିପ୍ଟକେ, ତାପରେ ଆପଣମାନେ ଆପ୍ଲିକେସନ୍ ଯେନ୍ ଲିଖିଛ, ସେ ରିସିପ୍ଟକେ ଆପଣମାନେ ଅପଲୋଡ଼ କରିଦେବେ, ଠିକ୍ ଅଛି। ଆଉ ଟାଇପିଂ ମଧ୍ୟ କରିଦେବେ ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍, ଠିକ୍ ଅଛି। ମୋର ଏତ୍କି ଦିନ ହେଲା ମୁଇଁ ଅନଲାଇନ୍ କରିଥିଲି, କିନ୍ତୁ ଏବେ ତକ୍ ଆପ୍ରୁଭାଲ୍ ନାଇଁ ହେଇ, ଠିକ୍ ଅଛି। ଯେ ମୁଇଁ ଗରିବ ଲୋକ ସାର୍, ମୋତେ ଦୟାକରି ମୋର ରାସନ କାର୍ଡ଼ ଜଲ୍ଦି ହେଉ ବୋଲିକରି ଆପଣମାନେ ଆପ୍ଲିକେସନ୍ ଲେଖିଦେବେ, ତାପରେ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟୋକନ୍ ନମ୍ବର ମିଳିଯିବା। ଟୋକନ୍ ନମ୍ବର ମିଳିବା ପରେ ଫ୍ରେଣ୍ଡସ୍, ଆପଣମାନେ ଟ୍ରାକ୍ କରିପାରିବେ ଟୋକନ୍ ନମ୍ବରକେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ 20ରୁ ମାସେ ଭିତରେ, ଠିକ୍ ଅଛି, ବେଲେ ୱିଦିନ୍ ୱାନ୍ ମନ୍ଥ, ଆପଣମାନଙ୍କର ଏକ ମାସ ଭିତରେ ଆପଣମାନଙ୍କର ଆପ୍ଲିକେସନଟା ଆପ୍ରୁଭ୍ ହେଇଯିବା, ଠିକ୍ ଅଛି। ଆପ୍ଲିକେସନଟା ଆପ୍ରୁଭ୍ ହେଇଯିବା। ତାପରେ ସେମାନେ ଫାଷ୍ଟ ଆପଣମାନଙ୍କର ଘରକେ ଇନକ୍ୱାରି ଆବେ, ଠିକ୍ ଅଛି। ଆପଣମାନଙ୍କର ଆପ୍ଲିକେସନ୍ ଦେଖିବେ ସେମାନେ, ଚେକ୍ ଡକୁମେଣ୍ଟସ୍ ଚେକ୍ କଲା ପରେ ଆପଣଙ୍କୁ ଫାଷ୍ଟ କଥା କହିଦେଉଛି, ମୁଁ ଭୁଲି ଯାଇଥିଲି ଯେ ଆପଣମାନେ ଫାଷ୍ଟ ଦେବେ ଆପଣଙ୍କର ଆଧାର କାର୍ଡ଼, ଠିକ୍ ଅଛି। ଆପଣମାନଙ୍କର ଆଧାର କାର୍ଡ଼, ତାପରେ ଯେନ୍ ରାସନ କାର୍ଡ଼ର ଆପ୍ଲିକେସନ୍ ନମ୍ବର ଯେନ୍ ପ୍ରିଣ୍ଟ କାଢ଼ିଥିବେ, ଆକ୍ନୋଲେଜମେଣ୍ଟ ରିସିପ୍ଟକେ ଦେବେ। ତାପରେ ଆପଣମାନେ କାଣା କରିବେ, ଯେନ୍ ଆପ୍ଲିକେସନ୍ ଲେଖିଥିଲେ ସେ ଆପ୍ଲିକେସନ୍କେ ଅପଲୋଡ଼ କରିଦେବେ, ଠିକ୍ ଅଛି। ତିନିଟାକେ ଗୋଟେରେ PDF ବନେଇକି ଆପଣମାନେ ଅପଲୋଡ଼ କରିଦେବେ ମର୍ଜ କରିକି। କାମ ସରିଲା। ତାପରେ ଆପଣମାନକେ ସେମାନେ ଇନକ୍ୱାରି କରିବେ, ଠିକ୍ ଅଛି। ସେମାନେ ଆସିବେ କିମ୍ବା ଆପଣମାନଙ୍କ ଡାଇରେକ୍ଟଲି କଲ୍ କରିବେ, ଠିକ୍ ଅଛି। ଆପଣମାନଙ୍କର ନମ୍ବର ତ ଦିଆ ହେଇଥିବା ଯେ ଆପଣମାନକେ କଣ୍ଟାକ୍ଟ କରିକି ସେମାନେ ଇନକ୍ୱାରି କରିବେ କି ସତରେ ମାନେ ଗରିବ କାଣା। ଆପଣମାନଙ୍କର ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କର ରାସନ କାର୍ଡ଼ଟା ଇସ୍ୟୁ ହେବା, ଠିକ୍ ଅଛି। ଏଇଟା 100% ଗ୍ୟାରେଣ୍ଟି ଫ୍ରେଣ୍ଡସ୍।
ରାସନ କାର୍ଡ଼ ଜରୁର ଇସ୍ୟୁ ହେଇଯିବା ସେମାନେ ଇନକ୍ୱାରି କଲା ପରେ। ବେଲେ ଆପଣମାନକେ ଫାର୍ଷ୍ଟ କଥା କହିଦେଉଛି, ଆପଣମାନଙ୍କର ଘରେ ଫୋର୍ ହ୍ୱିଲର୍ ଅଛେ, ଠିକ୍ ଅଛି। ଆପଣମାନଙ୍କର ଘରେ ଫୋର୍ ହ୍ୱିଲର୍ ଅଛି କିମ୍ବା ଟୁ ହ୍ୱିଲର୍ ଦୁଇଟା ଚାରିଟା ଅଛି, ଆପଣମାନେ ଧନୀ ଲୋକ, ବହୁତ ଜମିନ ଅଛେ ବେଲେ ନାଇଁ କରବ ଭାଇ, ମରିଯିବ, ମୁଇଁ ସତ୍ କହୁଛେଁ। କାହିଁକି ନା ଫ୍ରେଣ୍ଡସ୍, ଗରିବ ଲୋକର ଲାଗି ହିଁ ରାସନ କାର୍ଡ଼ ମିଲସି। ଯଦି ଆପଣମାନେ ଚାକିରି କରୁଛନ୍ କିମ୍ବା ଫୋର୍ ହ୍ୱିଲର୍ ଅଛେ ଆରୁ ଆପଣମାନେ ଚାହୁଁଛନ୍ ମୋର୍ ରାସନ କାର୍ଡ଼ ନି ନା, ମୁଇଁ ଅନଲାଇନ୍ କରିଛେଁ, ଅନଲାଇନ୍ କରିଦେବେ, ମୁଇଁ ଯାହା ପ୍ରୋସେସ୍ ଯେନ୍ତା କହୁଛେଁ ଆପଣମାନେ କରିଦେବେ ଆରୁ ଗ୍ରିଭେନ୍ସ ମାରିଦେବେ। ଯଦି ସେମାନେ ଇନକ୍ୱାରି କଲା ବେଲେ ଆପଣମାନକେ ପେନାଲ୍ଟି ପଡ଼ିଯିବା। ସତ୍ କହୁଛେଁ ବେଲେ ଆପଣମାନକେ ପେନାଲ୍ଟି ପଡ଼ିଯିବା। ହେଥିର୍ଲାଗି ହେନ୍ତି ନାଇଁ କରବ। ଯଦି ଆପଣମାନେ ପାଇବାର୍ ହକଦାର ଅଛନ୍, ଆପଣମାନେ ରାସନ କାର୍ଡ଼ ଆପଣମାନକେ ମିଲବାର ହକଦାର ଅଛନ୍ ବେଲେ ଆପଣମାନେ ମୁଇଁ ଯେନ୍ ପ୍ରୋସେସ୍ କହିଛେଁ ଏବେ, ସେ ପ୍ରୋସେସ୍ ଆପଣମାନେ ଟ୍ରାଏ କରିପାରନ୍, ଆପଣମାନଙ୍କର ଜଲ୍ଦି ଏପ୍ରୁଭ୍ ହେଇଯିବା। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଜରୁର କମେଣ୍ଟ କରି କହିବେ। ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବେଲେ ଜରୁର ଜରୁର ସେୟାର କରିଦେବେ ଆଉ ଲାଇକ୍ କରିଦେବେ। ଆଉ କିଛି ନୂଆ ଅପଡ଼େଟ୍ ଚାହୁଁଛନ୍ ବେଲେ ଜରୁର ଆପଣମାନେ କମେଣ୍ଟ କରିବେ, ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓଟା ଆଣିଦେବି। ବହୁତ ବହୁତ ଧନ୍ୟବାଦ।